ଦେଶରେ ଟ୍ରେଡ୍ ୟୁନିୟନ ଗଠନର ଶତବାର୍ଷିକୀ ଏବଂ ସିଆଇଟିୟୁ ଗଠନର ସୁବର୍ଣ୍ଣ ଜୟନ୍ତୀ ସମାରୋହ ମଧୁବନସ୍ଥିତ ଶ୍ରମିକ ଭବନରେ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକମାନଙ୍କର ହକ୍ ପାଇଁ ଗଣତାନ୍ତ୍ରିକ ଉପାୟରେ ଲଢ଼େଇ କରିବା ପାଇଁ ଗଠନ କରାଯାଇଥିଲା ଟ୍ରେଡ୍ ୟୁନିୟନ, ଯାହା ଦୀର୍ଘ 100 ବର୍ଷ ହେଲା ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିଚାଲିଛି। ବିଭିନ୍ନ ସରକାରୀ ଉଦ୍ୟୋଗକୁ ପୁଞ୍ଜିପତିଙ୍କ ହାତକୁ ଟେକିଦେଇ କେନ୍ଦ୍ର ସରକାର ଶ୍ରମିକମାନଙ୍କର ପେଟରେ ଲାତ ମାରୁଛନ୍ତି। ଏହି ଶ୍ରମିକ ମାରଣ ନୀତି ବିରୋଧରେ ସମସ୍ତ ଟ୍ରେଡ୍ ୟୁନିୟନ ଏକାଠି ହୋଇ ଲଢ଼େଇ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଏହାକୁ ଜୋରଦାର କରାଯିବ ବୋଲି ଶ୍ରମିକ ନେତାମାନେ ପ୍ରକାଶ କରିଛନ୍ତି। ପାରାଦୀପ ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନ ପକ୍ଷରୁ ଆୟୋଜିତ ଏହି ସମାରୋହରେ ସିଆଇଟିୟୁର ରାଜ୍ୟ ସଭାପତି ଜନାର୍ଦ୍ଦନ ପତି ଏବଂ ସିଆଇଟିୟୁର ଅଖିଳ ଭାରତୀୟ ଉପାଧ୍ୟକ୍ଷ ଜ୍ଞାନଶଙ୍କର ମଜୁମଦାରଙ୍କ ସମେତ ବହୁ ଶ୍ରମିକ ନେତା ଏଥିରେ ଯୋଗ ଦେଇଥିଲେ।
कि 100 साल पूरा हुआ है, पहला ट्रेड यूनियन केंद्र बना आज़ादी के पहले, लाल लाजपत राय उसके अध्यक्ष थे, पहला ट्रेड यूनियन। उसके बाद से गौरवपूर्ण इतिहास रहा है मजदूर आंदोलन का अंग्रेज हुकूमत के खिलाफ में। उसको याद करते हुए शताब्दी मनाने का और सीटू 1970 में उसका भी स्वर्ण जयंती, 1970 में बना, स्वर्ण जयंती भी हुआ। ये दोनों अवसर पर हम लोगों ने ये पूरे देश भर में घूम करके इसके ऐतिहासिक जो हमारी भूमिका रही है, मजदूर आंदोलन की भूमिका रही, उससे व्याख्या कर रहे हैं। उसी के सिलसिले में यहाँ पर आए हुए हैं। यहाँ के मजदूर आंदोलन आना था पहले, लेकिन कोविड के कारण 10 महीने पहले रोक दिया गया था। अभी फिर मौका मिला तो आए।
ସାମ୍ପ୍ରତିକ ପରିସ୍ଥିତିରେ ଦେଶର କୃଷକ ସମୁଦାୟ ଏବଂ ଶ୍ରମିକ ଶ୍ରେଣୀ ଉପରେ ମୋଦି ସରକାରର ଭୟାନକ ଆକ୍ରମଣ ବିରୁଦ୍ଧରେ ଏକ ବିଶେଷ ପରିସ୍ଥିତି ସାରା ଦେଶରେ ସୃଷ୍ଟି ହେଇଛି। ଏଇଟା ସାରା ଦେଶବାସୀ ଉପଲବ୍ଧି କରୁଛନ୍ତି। 2020 ମସିହାରେ ନରେନ୍ଦ୍ର ମୋଦିଙ୍କ ସରକାର ଯେତେବେଳେ ଦେଶରେ କରୋନାରେ ଦେଶବାସୀ ଆକ୍ରାନ୍ତ ହେଇଥିଲେ, ସେତେବେଳେ ନରେନ୍ଦ୍ର ମୋଦି କୃଷକମାନଙ୍କ ବିରୁଦ୍ଧରେ ଏବଂ ଦେଶବାସୀଙ୍କ ବିରୁଦ୍ଧରେ ତିନିଟା କଳା ଆଇନ ସେମାନେ ଆଣିଲେ, ଯେଉଁଟାକି ପାର୍ଲାମେଣ୍ଟରେ ଭୋଟରେ ମଧ୍ୟ ଗ୍ରହଣ କରାଗଲା ନାହିଁ। ଅନୁରୂପ ଭାବେ ସେମାନେ ଶ୍ରମିକମାନଙ୍କ ବିରୁଦ୍ଧରେ ଚାରିଟା କଳା କାନୁନ ଆଣିଲେ, ଚାରିଟା କୋଡ୍ ଆଣିଲେ। ଏ ଦୁଇଟା ଯାକ ଶ୍ରମିକ ଶ୍ରେଣୀ ଏବଂ କୃଷକ ଶ୍ରେଣୀ ବିରୁଦ୍ଧରେ ସେମାନେ କଲାବେଳେ ବି କରୋନା ପିରିୟଡ଼ରେ ସେମାନେ ଗୋଟେ ବଡ଼ ପଦକ୍ଷେପ ନେଇଯାଉଛନ୍ତି। ଯେତେ ସରକାରୀ ସମ୍ପତ୍ତି ଥିଲା, ସରକାରୀ ବ୍ୟାଙ୍କ ଥିଲା, ସରକାରୀ ବନ୍ଦର ଥିଲା, ତାକୁ କେମିତି ଘରୋଇ ମାଲିକାନା ହାତରେ ଟେକିଦେବେ। ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କର ଜମିକି କର୍ପୋରେଟ୍ ହାତରେ ଦିଅ, ଚାଷୀକି ଭୂମିହୀନରେ ପରିଣତ କର। ସରକାର ଲକ୍ଷ୍ୟ ହେଉଛି ଚାଷୀର ଫସଲକୁ ବ୍ୟବସାୟୀଙ୍କ ହାତରେ ନିୟନ୍ତ୍ରଣ କରିବାକୁ ଦେଇଦିଅ, ଚାଷୀଙ୍କର ଫସଲକୁ ନିଜ ମନକୁ ବିକିପାରିବ ନାହିଁ। ସରକାରୀ କାରଖାନା ଯେତେ ଅଛି ତାକୁ ଘରୋଇକରଣ କର, ଏପରିକି ବନ୍ଦର ସହିତ। ସେମାନଙ୍କର ଯୋଜନା ହେଉଛି, ଯେତେବେଳେ ପୋସ୍କୋର ବନ୍ଦର ପାରାଦ୍ୱୀପରେ ହେବାକୁ ଯାଉଥିଲା, ଆମେ ସେତେବେଳେ ବିରୋଧ କରିଥିଲୁ। କାହିଁକି ଯେ ପୋସ୍କୋର ଯଦି ପୋସ୍କୋ କାରଖାନା ହଉ ପାରାଦ୍ୱୀପରେ, କିନ୍ତୁ ପୋସ୍କୋର ବନ୍ଦର ନ କରାଯାଉ। ପୋସ୍କୋର ବନ୍ଦର ହେଲେ ପାରାଦ୍ୱୀପ ବନ୍ଦର ଅଚଳ ହେଇଯିବ, ତାପରେ ପାରାଦ୍ୱୀପ ବନ୍ଦରକୁ ପୋସ୍କୋ କିଣିବ। ବର୍ତ୍ତମାନ ସରକାରର ମୁଖ୍ୟ ଉଦ୍ଦେଶ୍ୟ ଏଠି ଆପଣମାନେ ଜାଣନ୍ତି, ଏଠି ଗ୍ୟାସ୍ ଟର୍ମିନାଲ ଯେଉଁ ରଖିବା କଥା, କେନ୍ଦ୍ର ସରକାର ଓଡ଼ିଶାର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ଓ ଗ୍ୟାସ୍ ମିନିଷ୍ଟର ହେବା ସତ୍ତ୍ୱେ ଏଠୁ ଗ୍ୟାସ୍ ଟର୍ମିନାଲକୁ ସେ ଧାମରା ଉଠେଇ ନେଲେ, କାହିଁକିନା ଧାମରାଟା ହେଉଛି ଆଦାନୀର ବନ୍ଦର। ଏବଂ ପାରାଦ୍ୱୀପ ପୋର୍ଟକୁ ଘରୋଇକରଣ କରିବାକୁ କେନ୍ଦ୍ର ସରକାର ତାଙ୍କ ଯେଉଁ ମସୁଧା ଚଳେଇଛନ୍ତି, ତା ବିରୁଦ୍ଧରେ ମଧ୍ୟ ପାରାଦ୍ୱୀପରେ ସିଆଇଟିୟୁ ତାକୁ ବରଦାସ୍ତ କରିବ ନାହିଁ। ସର୍ବଶକ୍ତି ଦେଇକି ଆମେ ଏଠି ବିରୋଧ କରିବୁ ସିଆଇଟିୟୁ ଯେ ପାରାଦ୍ୱୀପ ବନ୍ଦରକୁ ଘରୋଇ ମାଲିକାନା ହାତରେ ଦିଅ ନା। ସରକାରଙ୍କର ଉଦ୍ଦେଶ୍ୟ ହେଉଛି ସବୁ ସରକାରୀ କାରଖାନା, ସବୁ ବନ୍ଦର, ସବୁ ଏୟାରପୋର୍ଟ, ରେଳବାଇ ସବୁକୁ ଘରୋଇକରଣ ହାତରେ ଦେଇଦିଅ, ଚାଷୀଙ୍କ ଜମିକି କର୍ପୋରେଟ୍ ହାତରେ ଦେଇଦିଅ ଏବଂ ଚାଷୀଙ୍କ ଫସଲକୁ ଘରୋଇ ବେପାରୀମାନଙ୍କ ହାତରେ ଦେଇଦିଅ। ଏଇ ଯେଉଁ ଜଘନ୍ୟ ପରିସ୍ଥିତି କେନ୍ଦ୍ର ସରକାର ସୃଷ୍ଟି କରିଛନ୍ତି, ତା ବିରୁଦ୍ଧରେ ଏକ ଦେଶବ୍ୟାପୀ ଶ୍ରମିକମାନଙ୍କ ଆନ୍ଦୋଳନ, କୃଷକମାନଙ୍କ ଆନ୍ଦୋଳନ, ଛାତ୍ର ଯୁବକମାନଙ୍କର ଆନ୍ଦୋଳନ, ମହିଳାମାନଙ୍କର ଆନ୍ଦୋଳନ, ଆଦିବାସୀମାନଙ୍କର ଆନ୍ଦୋଳନ କିଭଳି ସମନ୍ୱୟ କରାଯିବ, ସେଇଟା ସିଆଇଟିୟୁ ଆଗରେ ବର୍ତ୍ତମାନ ପ୍ରଥମ ଦାୟିତ୍ୱ ଆସିଛି। ଦେଶକୁ ଆମେ ରକ୍ଷା କରିବୁ। ଏ ଦେଶ ଆମର, ଏ ଦେଶ କୌଣସି କମ୍ପାନୀର ନୁହଁ କି ଦେଶ କୌଣସି ଦଳର ନୁହଁ। ଏ ଦେଶକୁ ରକ୍ଷା କରିବାକୁ ଶ୍ରମିକ ଏବଂ କୃଷକମାନେ କିଭଳି ଐକ୍ୟବଦ୍ଧ ହେବେ, ସେଥିପାଇଁ ସିଆଇଟିୟୁ ତାର ପ୍ରୟାସ ଜାରି କରିବ। ଏଇଟା ଥିଲା ଆମ କନଭେନସନର ମୂଳ ଲକ୍ଷ୍ୟ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।